ପଞ୍ଚାୟତ ନିର୍ବାଚନରେ ବୃହତ ବିଜୟ ଅଭିମୁଖେ ବିଜୁ ଜନତା ଦଳ। ଧରାଶାୟୀ ବିଜେପି ଏବଂ କଂଗ୍ରେସ ଏବଂ ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତି ଏବଂ ହସ୍ତଗତ ହୋଇଥିବା ଟ୍ରେଣ୍ଡ ଅନୁସାରେ 620 ଜିଲ୍ଲା ପରିଷଦ ଆସନ ଭିତରୁ 554ଟିରେ ଆଗୁଆ ରହିଛି ବିଜେଡି। ସେଭଳି ବିଜେପି 30 ଏବଂ କଂଗ୍ରେସ 29ଟି ଆସନରେ ଆଗୁଆ ରହିଛି। ଅନ୍ୟାନ୍ୟ ଦଳ ଭାଗରେ ପଡ଼ିଛି 7 ଆସନ। ରାଜ୍ୟରେ ମୋଟ 851 ଜିଲ୍ଲା ପରିଷଦ ମଧ୍ୟରୁ ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି ହୋଇଥିଲା। ତା ଭିତରୁ ବିଜେଡି ପ୍ରାର୍ଥୀ 282ଟି ଆସନରେ ବିଜୟ ଲାଭ କରିଛନ୍ତି। ସେଭଳି ବିଜେପିକୁ 15 ଏବଂ କଂଗ୍ରେସକୁ 14 ଏବଂ ଅନ୍ୟାନ୍ୟ ଦଳକୁ 4ଟି ଆସନ ମିଳିଛି। ଦ୍ୱିତୀୟ ଦିନର ଗଣତି ମଧ୍ୟ ଏଯାଏଁ ଶେଷ ହୋଇନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ 306 ଜିଲ୍ଲା ପରିଷଦ ଜୋନ୍ ଲାଗି ଗଣତି ଜାରି ରହିଛି। ଏବେ ସୁଦ୍ଧା ଟ୍ରେଣ୍ଡ ଅନୁସାରେ ରାଜ୍ୟର ସମସ୍ତ 30 ଜିଲ୍ଲାରେ ବିଜେଡି ହିଁ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ଆଜି ଶେଷ ଦିନରେ 230 ଜୋନ୍ର ଭୋଟ ଗଣତି ହେବ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଦିନର ଗଣତିରେ 270 ଜୋନ୍ର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଦ୍ୱିତୀୟ ଦିନରେ 305 ଜୋନ୍ ମଧ୍ୟରୁ 270ଟିର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଶେଷ ରିପୋର୍ଟ ଅନୁସାରେ 236ଟି ଜୋନ୍ରେ ବିଜେଡି ଆଗରେ ରହିଛି ଏବଂ ବିଜେପି 16 ଏବଂ କଂଗ୍ରେସ 15 ଆସନରେ ଆଗରେ ରହିଛି। ଏଯାବତ୍ ଅନ୍ୟାନ୍ୟ ଦଳ ସପକ୍ଷରେ ଯାଇଛି 3ଟି ଜୋନ୍।
ଏ ବାଉଦ ପୁରା ଫୁଲ ଫୁଟାଇ ଦେନୁ।
ମୋ ନାନୀ ମତେ ମାରିଦେବ।
ସାଇକେଲ ଲାଗେଇ ଦିଅ।